ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଆଉ ଯେତେ ବି ମୋର ପ୍ରିୟ ଭାଇ ଭଉଣୀ, ବିଶ୍ୱାସ ବିଶ୍ୱାସନୀ, ପାଷ୍ଟର, ପ୍ରଚାରକ, ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରେଜ୍ ଲର୍ଡ। ଆଜିର ମୁଁ ଆପଣମାନଙ୍କ ନିକଟରେ ଏକ ଆଲୋଚନା ରଖିବାକୁ ଚାହେଁ। ଏହି ଡିସେମ୍ବର ମାସ 24 ଏବଂ 25 ତାରିଖ ଦିନ କିଏ ଜନ୍ମଗ୍ରହଣ କରିଥିଲେ, ଆସନ୍ତୁ ଆମମାନେ ଜାଣିବା। କାହିଁକି ନା ପଥଭ୍ରଷ୍ଟ ପ୍ରତ୍ୟେକ ପାଷ୍ଟର, ପ୍ରଚାରକମାନେ ନିଜର ମନଛୁଆଁ କାହାଣୀ ଯାକକୁ ପ୍ରଚାର କରୁଛନ୍ତି ଏବଂ ସେହି ପ୍ରଚାରମାନଙ୍କରେ ନିରୀହ ଭାଇ ଭଉଣୀମାନେ, ପରିବାରମାନେ ସେହି ପ୍ରଚାରରେ ଆସକ୍ତ ହେଇ ପଥଭ୍ରଷ୍ଟ ହେଉଛନ୍ତି, ଯେଉଁ ଫଳରେ କି ସେମାନଙ୍କର ଅନେକ ଅନେକ ଆର୍ଥିକ, ଅନେକ ଅନେକ ଆଉ ସମସ୍ୟାର ସମ୍ମୁଖୀନ ହେବା ପାଇଁ ସେମାନେ ଅତିବାହିତ କରୁଛନ୍ତି। ତ ଆସନ୍ତୁ ଜାଣିବା, ଡିସେମ୍ବର ମାସ 24 ତାରିଖ ଏବଂ 25 ତାରିଖ କେଉଁ ଭକ୍ତଟି ଜନ୍ମଗ୍ରହଣ କରିଥିଲେ ବା କିଏ ଜନ୍ମଗ୍ରହଣ ହେଇଥିଲା। ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେବାକୁ ଚାହିଁବି, କାହିଁକି ନା ଖ୍ରୀଷ୍ଟମାସ କହିଲେ ଖ୍ରୀଷ୍ଟଙ୍କ ସମୂହ ବା ମଣ୍ଡଳୀର ଗୋଟେ ଗ୍ରୁପକୁ ବୁଝାଏ। କ'ଣ ବୁଝାଏ? ଖ୍ରୀଷ୍ଟମାସର ଅର୍ଥ କହିଲେ ଖ୍ରୀଷ୍ଟଙ୍କ ସମୂହ ବା ଖ୍ରୀଷ୍ଟଙ୍କର ମଣ୍ଡଳୀ ବା ଏକ ଗ୍ରୁପ ବୋଲି ବୁଝିଥାଉ। ବୁଝିପାରୁଛନ୍ତି ତ? ତ ଖ୍ରୀଷ୍ଟମାସ କହିଲେ ଖ୍ରୀଷ୍ଟଙ୍କ ସମୂହ ବା ମଣ୍ଡଳୀର ଗୋଟେ ଗ୍ରୁପ। ତେଣୁକରି ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ରୋମ ରାଜ୍ୟରେ ମିତ୍ରାସ ସୂର୍ଯ୍ୟ ଦେବତାକୁ ଡିସେମ୍ବର 24, 25କୁ ପାଳନ କରାଯାଇଥାଏ ଆଉ କରୁଛନ୍ତି ମଧ୍ୟ ପ୍ରାୟ ବ୍ରାହ୍ମଣ ଜାତି ଆଉ ପ୍ରାୟ ଆଉ ବର୍ଣ୍ଣମା ଜାତି। ଏହି ସମସ୍ତ ଜାତିମାନେ ଏହି ଭାରତରେ ସୂର୍ଯ୍ୟ ଦେବତାକୁ ମାନନ୍ତି। କାହିଁକି ମାନନ୍ତି, କ'ଣ ପାଇଁ ମାନନ୍ତି ନା, ଯେହେତୁ ଯେତେବେଳେ ସେମାନେ ସକାଳୁ ଭୋର ଉଠୁ ଉଠୁ ଯେତେବେଳେ ପାଣି ଗାଧନ୍ତି, ସେହି ସମୟରେ ସେମାନେ ଜଳ ସ୍ଥାପନ କରି ସେ ସୂର୍ଯ୍ୟ ଦେବତାକୁ ପୂଜା କରନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କ ପରିବାରରେ ଯେକୌଣସି ପୁଅ ଝିଅର ଯଦି ଜନ୍ମଦିନ, ବାର୍ଥଡେ ଯଦି ଆସୁଅଛି, ତ ତାହାକୁ ନେଇ ଆପଣମାନେ ଅନେକ ଅନେକ ଶୁଭେଚ୍ଛା ଜଣାଇଥାନ୍ତେ, ଅନେକ ଅନେକ ଭୋଜି କାର୍ଯ୍ୟ ଆୟୋଜନ କରିଥାନ୍ତେ। ତ ଯେଉଁ ଫଳରେ ଆପଣଙ୍କର ଅନେକ ଅନେକ ଆର୍ଥିକ, ଅନେକ ଅନେକ ପଇସା ପତ୍ର ବା ଆଉ ଲୁଗାପଟାରେ ଖର୍ଚ୍ଚାନ୍ତର ପଡ଼ିଥାଏ। ତ ଆମେ ଗୋଟେ ଚିନ୍ତା କରିବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଛନ୍ତି ଡିସେମ୍ବର 24, 25 ତାରିଖରେ, ତ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଖୁସି ଅଟନ୍ତି କି? ହଁ, ଟିକେ ଆମକୁ ଜାଣିବା ଦରକାର କି ନାହିଁ? ଜାଣିଲେ ତ ଆମେମାନେ ବୁଝିପାରିବା ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ କେଉଁ ତାରିଖ ବା କେଉଁଠି କେଉଁ ଡେଟ୍ ଲେଖାଯାଇଅଛି। କାହିଁ କୌଣସି ମୁଁ ତ ଏପର୍ଯ୍ୟନ୍ତ ପୁରାତନ ନିୟମରେ ବା ନୂତନ ନିୟମରେ ଯେକୌଣସି ସ୍ଥାନରେ ଡିସେମ୍ବର 24, 25 ପ୍ରଭୁଙ୍କର ବା ଯୀଶୁଙ୍କର ଜନ୍ମଦିନ ବୋଲିକି କେବେ ଲେଖାଯାଇ ନାହିଁ ନା ଆପଣମାନେ ପାଇଛନ୍ତି କି? ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଆସନ୍ତୁ ପଢ଼ିବା ରୋମୀ ତାର 1 ପର୍ବ 25, 26 ପଦ କ'ଣ ଲେଖା ଅଛି? କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ କଲେ ନାହିଁ, ଯେ ଯୁଗେ ଯୁଗେ ଧନ୍ୟବାଦ। ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ତା ଅର୍ଥ ଆପଣମାନେ କ'ଣ ବୁଝିପାରୁଛନ୍ତି? ନିଜର ସ୍ତ୍ରୀ, ନିଜର ଭଉଣୀ, ନିଜର ମା ଆମ ପୁରୁଷ ପଣିଆଙ୍କୁ ଶାସନ କରୁଅଛି, ଲଜ୍ଜାବୋଧ କରୁଅଛି। ଯେହେତୁ ସେହି କ'ଣ ନିଜର ମା, ନିଜର ଭଉଣୀ, ନିଜର ସ୍ତ୍ରୀ ସତରେ କ'ଣ ଆମକୁ ଶାସନ କରିଥାଏ କି? ଟିକେ ଚିନ୍ତା କରନ୍ତୁ। ନୁହଁ। ଯେହେତୁ ଶୈତାନ ସେମାନଙ୍କ ଜୀବନରେ ଜାତ ହୋଇ ପ୍ରବାହିତ କରି ସେମାନେ ଆମକୁ ଶୈତାନ ଚାଳିନରେ।
ଆମକୁ ଶାସନ ବା ଲଜ୍ଜାବୋଧ କରିଥାନ୍ତି। ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆମେ ଯଦି ଏବେ ଦେଖନ୍ତୁ, ମୋହର ଆଉ ଜନ୍ମଦିନ ଜାନୁଆରୀ 1ରେ ଅଛି, ତ ମୁଁ ପ୍ରତ୍ୟେକଙ୍କୁ ମୋହର ଜନ୍ମଦିନକୁ ଯଦି ଆପଣମାନଙ୍କୁ ଡାକିବି, ନିହାତାନ୍ତ ଭାବରେ ଆପଣମାନେ ଆସିବେ, ଯେହେତୁ ସମୀର ଭାଇ ଆମକୁ ଆଉ ନିମନ୍ତ୍ରଣ କରିଛନ୍ତି ବୋଲି। କ'ଣ ମୁଁ ଜନ୍ମଦିନ ଯଦି ପାଳନ କରେ, ତେବେ ମୁଁ ନିଜେ ଖୁସି ଅଛି କି ନା ମୁଁ ମୋହର ଆସୁଥିବା ବନ୍ଧୁ ବାନ୍ଧବ ପ୍ରତ୍ୟେକଙ୍କୁ ମୁଁ ଆତିଥ୍ୟ ସତ୍କାର କରିବାରେ ବ୍ୟସ୍ତ ରହିଯିବି? ସେହି କ୍ଷଣି ଯଦ୍ୱାରା କି ମୁଁ ଆଦୌ ଖୁସି ନଥାଏ। କେମିତି ଖୁସି ନଥାଏ? ମୁଁ ତ ବନ୍ଧୁବାନ୍ଧବମାନଙ୍କୁ ଆତିଥ୍ୟ ସତ୍କାରକୁ ନେଇ ଅନେକ ବ୍ୟସ୍ତ ବ୍ୟସ୍ତାନ୍ତରେ ରହିବି, ତ ମୁଁ ଖୁସି କେତେବେଳେ ହେଲି? ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଆପଣମାନଙ୍କର ସେବା କାର୍ଯ୍ୟକୁ ନେଇକି, ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକୁ ନେଇକି ଖୁସି ଅଟନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତରେ ଆଉ ଡିସେମ୍ବର 25, 26 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କି? ମୁଁ ମନା କରୁନାହିଁ ଯୀଶୁ ଖ୍ରୀଷ୍ଟ ଏହି ମାସରେ ଜନ୍ମ ହେଇନାହାନ୍ତି ବୋଲି। ମୁଁ ଠିକ୍ କହୁଛି କି ଭୁଲ କହୁଛି, ବାଇବଲ ଆପଣମାନଙ୍କୁ ପ୍ରମାଣ ଦିଏ। ଡିସେମ୍ବର ନୁହଁ, ଡିସେମ୍ବର ମାସ ଆହୁରି ଅନେକ ମାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀତ କାକର ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କାହିଁକି ନା ଏମିତି ଅନେକ ପଥଭ୍ରଷ୍ଟ ଶିକ୍ଷକମାନଙ୍କ ଦ୍ୱାରା ହିଁ ପ୍ରିୟ ମୋର ଭାଇ ଓ ଭଉଣୀମାନେ ପଥଭ୍ରଷ୍ଟକୁ ପଡ଼ିଯାଇଥାନ୍ତି। ବାସ୍ତବରେ ଆମେ ଡିସେମ୍ବର 24, 25କୁ ମନିଥାଉ, କିନ୍ତୁ ଏହି ଗ୍ରୀକ୍ ଏବଂ ଏବ୍ରୀ ଲୋକମାନେ ଇଣ୍ଡିଆକୁ ଖ୍ରୀଷ୍ଟିଆନ ସଂସ୍ଥାକୁ ଆଣିବାକୁ ଚାହୁଁନଥିଲେ, ଯାହାଫଳରେ କି ଖ୍ରୀଷ୍ଟିଆନ ଲୋକମାନେ ଭାରତରେ ଆସିବାକୁ ମନା କରାଯାଉଥିଲା। କିନ୍ତୁ ଖ୍ରୀଷ୍ଟିଆନ ୟୁନିଟକୁ ରଖିବା ପାଇଁ ଭାରତରେ ଯେତେବେଳେ ରୋମ ରାଜ୍ୟରୁ ଆସି କେରଳ ଦେଶରେ ଆସି ପାଉଲ ଯେତେବେଳେ ପହଞ୍ଚିଲେ, ତ ସେ ନିଜର ବାର୍ତ୍ତାକୁ ରଖି ଏହି ପବିତ୍ର ବାଇବେଲକୁ ରଖିଛନ୍ତି, ଯେଉଁ ବାଇବଲକୁ ଡିସେମ୍ବର 25 ଇଣ୍ଡିଆରେ ମନାଯାଏ ବୋଲି। ଆସନ୍ତୁ, ଆଉ ଗୋଟେ ଆମେମାନେ ପଦପର୍ବ ପଢ଼ିବା। କଲସୀୟ ତାର 2 ପର୍ବ 20 ପଦ ଏବଂ 23 ପଦ। ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ମୌଳିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟ ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ଏହି ସବୁ ବସ୍ତୁ ବ୍ୟବହାର ଦ୍ୱାରା କ୍ଷୟ ପାଏ। ଏହି ପ୍ରକାର ଶିକ୍ଷା ତ ସ୍ୱଚ୍ଛ ଉପାସନା, ନମ୍ରତା ଏବଂ ଶରୀର ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛି, କିନ୍ତୁ ସେଥିର ମୂଲ୍ୟ ନାହିଁ। ତଦ୍ୱାରା କେବଳ ଶାରୀରିକ ଭାବ ତୃପ୍ତ ହୁଏ। ବୁଝିପାରୁଛନ୍ତି ଖ୍ରୀଷ୍ଟ ମୋର ଭାଇ ଭଉଣୀମାନେ? ଆପଣ ଏହି ବାଇବଲରେ ଯେଉଁ ଶିକ୍ଷା ଦିଆଯାଉଅଛି, ତାହା ପ୍ରକୃତରେ ଆତ୍ମାଙ୍କ ଦ୍ୱାରା ଦିଆଯାଇଛି କି ନାହିଁ, ଆପଣମାନେ ନିଜ ନିଜକୁ ପଚାରିବା ଦରକାର। ଯେଉଁ ବି ପାଷ୍ଟର, ପ୍ରଚାରକ, ପୋପ୍ ଫାଦର, ଆପଣମାନେ ତ ଅନେକ ଲୋକମାନଙ୍କଠୁ ବାଇବେଲକୁ ଶିକ୍ଷା ଗ୍ରହଣ କରିଥାନ୍ତି, କିନ୍ତୁ ସେମାନେ ଯେଉଁ ଶିକ୍ଷା ଆପଣମାନଙ୍କୁ ଦିଅନ୍ତି, ବାସ୍ତବରେ ପ୍ରକୃତରେ ଆତ୍ମା ସହିତ ଆପଣମାନଙ୍କୁ ସେମାନେ ବୁଝାନ୍ତି କି, ତାହା ପ୍ରଥମେ ନିଜେ ନିଜକୁ ପଚାରିବାକୁ ପଡ଼ିବ, ଯଦ୍ୱାରା ଆପଣମାନେ ପଥଭ୍ରଷ୍ଟ ନ ହେଇ କ'ଣ ହେଇ ଅନେକ ଶିକ୍ଷାରୁ ଆହୁରି ନ ଯାଇ ପ୍ରକୃତର ବାଇବଲର ଶିକ୍ଷା, ପବିତ୍ର ବାକ୍ୟ ଦ୍ୱାରା ଆପଣମାନେ ଯେପରି ପରିଚାଳନା ହେଇପାରିବେ, ସେହି ଶିକ୍ଷାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ମୋର ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ, ଆଇବ ତାର 33 ପର୍ବ 13, 15 ପଦରେ ଲେଖାଯାଇଅଛି, ଜଣେ ଲୋକ ଏହି ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁ ଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ଆପଣା ମନ ସ୍ଥିର ବୋଧ କରୁ। ରୋମୀ 14 ପର୍ବ ତାର 5 ପଦ କୁହେ। ଆଉ ଆଇବ ତାର 33ର 13 ଆଉ 15 ପଦ କୁହେ, ତୁମ୍ଭେମାନେ କାହିଁକି ତାହାଙ୍କ ସଙ୍ଗେ ବିବାଦ କରୁଅଛ, ଯେଣୁ ସେ ଆପଣା କୌଣସି ବିଷୟରେ କାରଣ ଜାଣନ୍ତି ନାହିଁ? ପରମେଶ୍ୱର ଥରେ କୁହନ୍ତି, ଦୁଇଥର ହିଁ କହନ୍ତି, ତଥାପି ମନୁଷ୍ୟ ତହିଁର ମନ ଦିଏ ନାହିଁ।
କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ମାତ୍ର କୁହନ୍ତି, ଦୁଇଥର କୁହନ୍ତି, କିନ୍ତୁ ମନୁଷ୍ୟ ସେଥିରେ କୌଣସି ମନ ଦିଏ ନାହିଁ। ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆଜିକ ଏହି ସମୟରେ, ଆଜିକ ଏହି ଡେଟ୍ରେ, ଆଜିକ ଏହି ଡିସେମ୍ବର ମାସରେ 24, 25 କି ତାରିଖ ଦିନ ପ୍ରକୃତରେ ମୁଁ ଆନନ୍ଦିତ ହେବା ଦରକାର ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋହର ଏହି ବିଶ୍ୱାସ ବାକ୍ୟ ଦ୍ୱାରା ଆନନ୍ଦ କରିବା ଦରକାର? ତାହା ନିଜେ ନିଜକୁ ପଚାରନ୍ତୁ, ତାହା ନିଜେ ନିଜକୁ ବାଛନ୍ତୁ ଯେ ମୁଁ ଡିସେମ୍ବର 24, 25 ଦିନ ପ୍ରକୃତରେ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ଥିଲା କି? ତାହା ଗୁଗୁଲ କ୍ରୋମ୍ରେ ମଧ୍ୟ ଯାଇକି ଖୋଜନ୍ତୁ। ଯଦି ଯେକୌଣସି ସ୍ଥାନରେ ଯଦି ଆପଣମାନେ ପାଉଥିବେ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ଭଳି ସୁଧୁରିବାକୁ ଚେଷ୍ଟା କରିବି। ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଆପଣମାନେ କେଉଁ ଶିକ୍ଷାରେ ଅଛନ୍ତି, ଆପଣମାନେ କେଉଁ ଶିକ୍ଷାକୁ ପାଉଛନ୍ତି, ତାହା ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ। ଆପଣମାନେ ଯେଉଁ ଶିକ୍ଷାକୁ ନେଇ ନିଜ ନିଜ ଜୀବନରେ, ନିଜ ନିଜ ଆତ୍ମାରେ, ନିଜ ନିଜ ଜ୍ଞାନ ବା ବୁଦ୍ଧିରେ ଯଦି ଚାଲୁଛନ୍ତି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସାହ କରିଲା ଭଳି କାର୍ଯ୍ୟ କରାନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କ ଜୀବନରେ ଯେକୌଣସି ଆଘାତ ବା ଛୁଇଁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ସତ୍ୟକୁ ନିଜ ଜୀବନକୁ ଗ୍ରହଣ କରିବେ। କାହିଁକି ନା ଆସନ୍ତୁ ଦେଖିବା ଗାଲାତ୍ୟ 4 ପର୍ବ ତାର 10 ପଦ କୁହେ, ତୁମ୍ଭେମାନେ ବିଶେଷ ବିଶେଷ ଦିନ, ମାସ, ବର୍ଷ ଓ ପର୍ବକୁ ପାଳନ କରିଥାଅ, ସବୁଦିନ ପାଳନ କରିଥାଅ, କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆନନ୍ଦିତ ଅଟନ୍ତି କି ନାହିଁ, ତାହା ନିଜେ ନିଜକୁ ସମୀକ୍ଷା କରିବାର ଅଛି। ତେଣୁକରି ଯୀଶୁଖ୍ରୀଷ୍ଟ ସେଇ 11 ପଦକୁ କୁହନ୍ତି, ତୁମ୍ଭମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି, କାଳେ ତାହା ବ୍ୟର୍ଥ ହୁଏ, ତୁମ୍ଭମାନଙ୍କ ସମ୍ବନ୍ଧରେ ମୋହର ଏହି ଭୟ ହେଉଅଛି। ପ୍ରେଜ୍ ଲର୍ଡ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ପାଇଁ ଯେଉଁ କଷ୍ଟ କରିଛନ୍ତି, ଆମମାନଙ୍କ ଯେଉଁ ରକ୍ତ ବହାଇଛନ୍ତି, ଆମମାନଙ୍କ ଯେଉଁ ପରିଶ୍ରମ କରିଛନ୍ତି, ତାହା ଯେମିତି ବ୍ୟର୍ଥ ନଯାଏ, ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ନିଜକୁ ଭୟ ଆଣୁଛନ୍ତି, ଆମମାନଙ୍କୁ ଭୟ କରୁଛନ୍ତି। କାଳେ ମୋର ପୁଅ ଆଉ ଭ୍ରାନ୍ତ ଶିକ୍ଷାରେ ପଡ଼ିବ କି? କାଳେ ମୋର ଝିଅ ଓ ପଥଭ୍ରଷ୍ଟ ଶିକ୍ଷାରେ ଯିବ କି? କାଳେ ମୋର ବାପା, ଭାଇ, ଭଉଣୀ, ବିଶ୍ୱାସ ବିଶ୍ୱାସିନୀ, ପାଷ୍ଟର, ପ୍ରଚାରକମାନେ ମୋହର ଏହି କ୍ରୋଧରେ କ'ଣ ବଞ୍ଚିତ ହେବାକୁ ଇଚ୍ଛା କରୁଛନ୍ତି କି? ପ୍ରତ୍ୟେକ ପ୍ରିୟମାନେ, ଖ୍ରୀଷ୍ଟ ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନେ, ଆଜି ନିଜ ନିଜକୁ ସମୀକ୍ଷା କରିବାର ଅଛି, ନିଜ ନିଜକୁ ଭାବିବାର ଅଛି ଯେ ମୁଁ କେଉଁ ରାସ୍ତା ଯିବାର ଅଛି, କେଉଁ ରାସ୍ତା ଗଲେ, କେଉଁ ସୁସମାଚାର ପ୍ରଚାର କଲେ, କେଉଁ ବାକ୍ୟକୁ ପ୍ରଚାର କଲେ ଲୋକେ ପବିତ୍ର ଆତ୍ମାଙ୍କୁ ପରିଚାଳନା ହେଇପାରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଖୁସି ହେବେ। ଆମମାନେ ପର୍ବ, ବର୍ଷ, ମାସ, ଦିନକୁ ନ ମାନେ ପ୍ରଭୁଙ୍କର ଦିନକୁ ମାନିବାର ଅଛି, ପ୍ରଭୁଙ୍କର ସମୟକୁ ମାନିବାର ଅଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ମସିକି। ଏହି ପ୍ରଭୁ ବଡ଼ ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ଜୟ ମସିକି।